Everyone, welcome to our YouTube channel MPK Study. 10th class ପିଲାମାନଙ୍କ ପାଇଁ ଆଜି ଆମେ ନେଇ ଆସିଛେ କିଛି କ୍ୱେଶ୍ଚନ୍ ମଲ୍ଟିପଲ୍ ଚଏସ୍, ହେଲା କି ଣତ୍ୱ ବିଧି ଆଉ ଷତ୍ୱ ବିଧି। ଏଇଟା ଆସିବ କି very very important. Previous year annual ଏବଂ ସପ୍ଲିମେଣ୍ଟାରୀ ଯାହା ଯାହା କ୍ୱେଶ୍ଚନ୍ ପଡ଼ିଥିଲା, ତାହାର ଆମେ ଆନାଲିସିସ୍ କରିବା ଆଜି ଣତ୍ୱ ବିଧି ଆଉ ଷତ୍ୱ ବିଧିରେ। ଏବଂ ପ୍ରଥମ କରି ଫାଷ୍ଟ କହୁଛି, ଆମ ଚ୍ୟାନେଲକୁ ନୂଆ ଆସିଥିଲେ, ଯେଉଁ ପିଲା ଆମ ଚ୍ୟାନେଲକୁ ନୂଆ ଆସିଥିଲେ, ପ୍ରଥମ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିବେ, ଯାହାଫଳରେ ପ୍ରତିଟି ଭିଡ଼ିଓର ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏବଂ ଭିଡ଼ିଓକୁ ଭଲ ଲାଗୁଥିଲେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗସାଥିମାନଙ୍କ ସହିତ ଯେତେ ମାତ୍ରାରେ ପାରୁଛେ ସେତେ ମାତ୍ରାରେ ସେୟାର କରିବେ, କାରଣ ଏହି ଚ୍ୟାନେଲରେ ଆପଣମାନଙ୍କ ପାଇଁ ଏକ୍ଜାମ୍ ରିଲେଟେଡ଼୍ କ୍ୱେଶ୍ଚନ୍ ପ୍ରୋଭାଇଡ଼ ହେଉଛି ଏବଂ ସମସ୍ତେ ପାଇବା ଦରକାର। ଓଡ଼ିଶାର ସମସ୍ତ ପିଲାମାନଙ୍କ ପାଖରେ ଏହି ଭିଡ଼ିଓ ପହଞ୍ଚିବା ଆବଶ୍ୟକ। ଓକେ, ଆଜି ଆମେ ଷ୍ଟାର୍ଟ କରିବା ଣତ୍ୱବିଧି ଆଉ ସତ୍ୱବିଧିରେ କିଛି କ୍ୱେଶ୍ଚନ୍, ହେଲା କି ମାନେ ବୋର୍ଡ଼ ୱାଇଜ୍ କ୍ୱେଶ୍ଚନ୍, କିପରି ପୂର୍ବ ବର୍ଷ କ୍ୱେଶ୍ଚନ୍ ଆପଣମାନଙ୍କୁ ପଡ଼ିଛି, ହେଲା କି। ଆରମ୍ଭ କରିବା। ପ୍ରଥମ ଲେଖା ଅଛି କ'ଣ ଏଇଟା? ଚତୁଷ୍ପଦ। ଚତୁଷ୍ପଦ ଶବ୍ଦରେ ଦନ୍ତ୍ୟସ ସ୍ଥାନରେ କାହିଁକି ମୂର୍ଦ୍ଧନ୍ୟ ହୋଇଛି? ବୁଝିପାରୁଛ ନା? ଚତୁଷ୍ପଦ, ଏ ଚତୁଷ୍ପଦଟା ବୁଝିପାରୁଛ ନା, ଏଇଟା ଗୋଟେ ବିସର୍ଗ ସନ୍ଧିଜାତ। ଚତୁଷ୍ପଦ, ଚତୁଃଯୁକ୍ତ ପଦ ଚତୁଷ୍ପଦ, ଏଇଟା ଗୋଟେ ବିସର୍ଗ ସନ୍ଧିଜାତ। ସେଥିପାଇଁ ବିସର୍ଗ ସନ୍ଧିଜାତ ହୋଇଥିବାରୁ ତୁମମାନଙ୍କୁ ପ୍ରିଭିୟସ୍ ଭିଡ଼ିଓରେ ମୁଁ ଅପଲୋଡ଼ କରିଥିଲି ବିସର୍ଗ ସନ୍ଧିଜାତ କାହା କେଉଁ ଶବ୍ଦରେ ଲାଗେ। ସେ ଭିଡ଼ିଓ ଯାଇକି ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ସେ ଭିଡ଼ିଓ ଯାଇକି ଆପଣମାନେ ଦେଖିପାରିବେ। ଓକେ, ଚତୁଷ୍ପଦ ଶବ୍ଦରେ ଦନ୍ତ୍ୟ ସ୍ଥାନ ମୂର୍ଦ୍ଧନ୍ୟ ହୋଇଛି କ'ଣ ପାଇଁ? ଏଇଟା ହେଲା ବିସର୍ଗ ସନ୍ଧିଜାତ ହୋଇଥିବାରୁ, ଦନ୍ତ୍ୟ ସ୍ଥାନ ହୋଇଥିବାରୁ ଏଇଟା ଦନ୍ତ୍ୟ ସ୍ଥାନରେ ମୂର୍ଦ୍ଧନ୍ୟ ହୋଇଛି, ହେଲା କି। ଚତୁଷ୍ପଦ ବିସର୍ଗ ସନ୍ଧିଜାତ। ତାପରେ ଏଇଟା କେଉଁ କ୍ୱେଶ୍ଚନ୍ ନା 2017ରେ ପଡ଼ିଥିଲା, ଏଇଟା ଆନୁଆଲରେ ପଡ଼ିଥିଲା। ଓକେ, ଦେନ୍ କଳୁଷ, ପ୍ରଦୋଷ, ପୁଲିସ, ଆଷାଢ଼ ମଧ୍ୟରୁ କେଉଁଟି ବୈଦେଶିକ ଶବ୍ଦ? ବୁଝିପାରୁଛ ନା? ବୈଦେଶିକ ଶବ୍ଦ ତୁମମାନଙ୍କୁ ପଢ଼େଇଥିଲି ପ୍ରିଭିୟସ୍ ଭିଡ଼ିଓରେ, ସେଇଟା ମଧ୍ୟ ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ଯାଇକି ଦେଖିନେବ। କଳୁଷ, ପ୍ରଦୋଷ, ପୁଲିସ, ଆଷାଢ଼ ମଧ୍ୟରୁ କେଉଁଟି ବୈଦେଶିକ ଶବ୍ଦ? ତାହେଲେ ବୈଦେଶିକ ଶବ୍ଦ ଏଠି କେଉଁଠି କମେଣ୍ଟ କରି କହିବ। ପୁଲିସ, ହେଲା କି। ଏ ପୁଲିସ ହେଉଛି, ଏଇଟା ହେଉଛି ଗୋଟେ ବୈଦେଶିକ ଶବ୍ଦ, ଏଇଟା ହେଉଛି ବୈଦେଶିକ ଶବ୍ଦ, ବୁଝିପାରୁଛ ନା? ଏଇଟା ବି 2017 ସପ୍ଲିମେଣ୍ଟାରୀ ପଡ଼ିଥିଲା। ତାପରେ ଏଇଟା କ'ଣ ହେବ? ପ ର ଅ ସ ଓ ର ଦନ୍ତନ ଅ, ବୁଝିପାରୁଛ ନା? ଏଟା କ'ଣ ହେବ? ପ୍ରସୂନ, ବୁଝିପାରୁଛ ନା? ଆନ୍ସର୍ କେମିତି ହେବ? ପ୍ରସୂନ। ଏଟାର ଆନ୍ସର୍ ହେବ ପ୍ରସୂନ, ହେଲା କି। ପ୍ରସୂନ, ବୁଝିପାରୁଛ ନା? ପ୍ରସୂନ। ତାପରେ ଏଇଟା ହେଉଛି 2017ରେ ସପ୍ଲିମେଣ୍ଟାରୀ ହିଁ ପଡ଼ିଥିଲା। ତାପରେ ନିଷ୍ଫଳ, ନିଷ୍ଫଳ ଶବ୍ଦରେ ଦନ୍ତ୍ୟ ସ୍ଥାନରେ କାହିଁକି ମୂର୍ଦ୍ଧନ୍ୟ ହେଇଛି? ବୁଝିପାରୁଛନ୍ତି? ନିଷ୍ଫଳ ଶବ୍ଦରେ ଦନ୍ତ୍ୟ ସ୍ଥାନରେ କାହିଁକି ମୂର୍ଦ୍ଧନ୍ୟ ହେଇଛି ନା, ନିଷ୍ଫଳ ଏଇଟା ଗୋଟେ ବିସର୍ଗ ସନ୍ଧିଜାତ ହୋଇଥିବାରୁ। ଯେମିତି ଆମେ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିଥିଲେ ଚତୁଷ୍ପଦ, ଚତୁଃଯୁକ୍ତ ପଦ ଚତୁଷ୍ପଦ, ବିସର୍ଗ ସନ୍ଧିଜାତ ହୋଇଥିଲେ ଦନ୍ତ୍ୟ ସ୍ଥାନରେ ମୂର୍ଦ୍ଧନ୍ୟ ହେବ। ଆଉ ନିଷ୍ଫଳ କ'ଣ ଅଛି? ନିଷ୍ଫଳ ବି ନିହିଯୁକ୍ତ ଫଳ, ନିଷ୍ଫଳ, ବୁଝିପାରୁଛ? ନିଷ୍ଫଳକୁ ଏଇଟା ଭାଙ୍ଗିଲେ କ'ଣ ହେବ? ନିହିଯୁକ୍ତ ଫଳ, ନିହିଯୁକ୍ତ ଫଳ, ନିହିଯୁକ୍ତ ଫଳ, ନିଷ୍ଫଳ, ହେଲା କି। ଭାଙ୍ଗିଲେ ଦନ୍ତ୍ୟ ସ୍ଥାନରେ ମୂର୍ଦ୍ଧନ୍ୟ ହେଇଛି, ତାହେଲେ ଏଇଟା ବିସର୍ଗ ସନ୍ଧିଜାତ ହୋଇଥିବାରୁ ଦନ୍ତ୍ୟ ସ୍ଥାନରେ ମୂର୍ଦ୍ଧନ୍ୟ ହେଇଛି। ଏଟା ବି 2016 ମସିହା ଆନୁଆଲ୍ ଏକ୍ଜାମ୍ରେ ପଡ଼ିଥିଲା। ତୁମମାନଙ୍କର କ୍ୱେଶ୍ଚନ୍ ବୋର୍ଡ଼ ପରୀକ୍ଷା କ୍ୱେଶ୍ଚନ୍ କିପରି ଆସିବ ନା, ମାନେ 2014 ପାଖରୁ ତୁମମାନଙ୍କର 2023 ପର୍ଯ୍ୟନ୍ତ ଯେତିକି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ତୁମମାନଙ୍କୁ ପାଇଁ ଅଛି, ସେଗୁଡ଼ା ସବୁ ଅଭ୍ୟାସ କରିଦେବ, ଯାହାଫଳରେ ତୁମମାନଙ୍କୁ କ୍ୱେଶ୍ଚନ୍ ନିଶ୍ଚୟ ଆସିବାର ଗ୍ୟାରେଣ୍ଟି ସମ୍ଭାବନା ଅଛି। ମୁଁ 100% ଗ୍ୟାରେଣ୍ଟି ଦେଇ କହୁଛି। ତାପରେ 5 ନମ୍ବର, ପଦ ମଧ୍ୟରେ ଦନ୍ତନ ସ୍ଥାନରେ ମୂର୍ଦ୍ଧନ୍ୟ ହେବାକୁ କ'ଣ କୁହାଯାଏ? ଦନ୍ତନ ସ୍ଥାନରେ ମୂର୍ଦ୍ଧନ୍ୟ ହେବାକୁ କ'ଣ କୁହାଯାଏ? ଣତ୍ୱ ବିଧି କୁହାଯାଏ। ପ୍ରଥମ କ୍ୱେଶ୍ଚନ୍ ହେଲା କି, ଏଇଟା 2016 ଆନୁଆଲରେ ପଡ଼ିଥିଲା ଆଉ ବୋର୍ଡ଼ 2014 ଆନୁଆଲରେ ପଡ଼ିଥିଲା। ଓକେ, ବୋର୍ଡ଼ ଏକ୍ଜାମ୍ ଯେଉଁଟାକି ଲାଷ୍ଟରେ ତୁମର ଫାଇନାଲ୍ ଏକ୍ଜାମ୍ ହୁଏ। 6 ନମ୍ବର, ଆସ୍ତିକ, ବିସ୍ତାର, ଭାସମାନ, ପ୍ରସାଦ ମଧ୍ୟରୁ କେଉଁଟି ଣତ୍ୱବିଧିଗତ ନିୟମର ବ୍ୟତିକ୍ରମ? ହେଲା କି, ଆସ୍ତିକ, ବିସ୍ତାର, ଭାସମାନ, ପ୍ରସାଦ କେଉଁଟି ସରି ସତ୍ୱବିଧିଗତ ନିୟମର ବ୍ୟତିକ୍ରମ? ହେଲା କି? କେଉଁଟି? ଏଟା ହେବ ବିସ୍ତାର, ଷତ୍ୱ ବିଧିଗତ ନିୟମ। ବିସ୍ତାରଟା ଣତ୍ଵ ବିଧିଗତର ଯାଉଛି, ହେଲା କି? ବିସ୍ତାର ଏଟା 2015 ଆନୁଆଲରେ ପଡ଼ିଥିଲା। ତାପରେ 7 ନମ୍ବର, 7 ନମ୍ବରରେ ପଡ଼ିବା କ'ଣ? ଚ ର ପ ୟ, ସରି, ଚ ର ଘ ୟ ମଧ୍ୟରୁ କେଉଁ ବର୍ଣ୍ଣ ପରେ ଦନ୍ତେନ, କେଉଁ ବର୍ଣ୍ଣ ପରେ ଦନ୍ତେନ ଥିଲେ ମୂର୍ଦ୍ଧନ୍ୟ ହୁଏ? ଦନ୍ତେନ ଥିଲେ ମୂର୍ଦ୍ଧନ୍ୟ ହୁଏ, ହେଲା କି? କେଉଁ ବର୍ଣ୍ଣଟା 2015 ଆନୁଆଲ ପଡ଼ିଥିଲା। ତେଣୁ ଏହାର ଆନ୍ସର୍ କ'ଣ ହେବ? ଏହାର ଆନ୍ସର୍ ହେବ ର, ହେଲା କି? ଦନ୍ତେନ ଥିଲେ କେଉଁ ବର୍ଣ୍ଣ ପରେ ଦନ୍ତେନ ଥିଲେ ମୂର୍ଦ୍ଧନ୍ୟ ହୁଏ? ର ବର୍ଣ୍ଣ। ରୁ, ର, ସ ଆମେ ତିନିଟା ପଢ଼ିଥିଲେ, ହେଲା କି? ଆମ ଯେଉଁ ପ୍ରିଭିୟସ୍ ଭିଡ଼ିଓରେ ପଢ଼େଇଥିଲି ଆପଣମାନଙ୍କୁ, ପ୍ରିଭିୟସ୍ ଭିଡ଼ିଓ ଯାଇକି ଦେଖିବେ। ଆମ ପ୍ଲେ ଲିଷ୍ଟରେ ମୁଁ ସେ ଭିଡ଼ିଓ ଗୁଡ଼ାକ ସବୁ ଗୁଡ଼ାକୁ ତୁମମାନଙ୍କ ସାହିତ୍ୟ ଗ୍ରାମାରରେ ଯେତିକି ଅଛି, ମୁଁ ସବୁ ମାନେ ପ୍ଲେ ଲିଷ୍ଟରେ ଅଛି, ଯାଇକି ପ୍ଲେ ଲିଷ୍ଟରେ ଚେକ୍ କରିକି ଦେଖିପାରିବେ। ଓକେ, ଦେନ୍ ଏଇଟା କ'ଣ ହେବ? ଦନ୍ତେନ ଥିଲେ ମୂର୍ଦ୍ଧନ୍ୟ ହୁଏ କ'ଣ? ରୁ, ର, ସ, ହେଲା କି? ଏଠି ର ଅଛି ଆମର, ସେଥିଲାଗି ର ଲାଗିଲା। ର ଉପରେ ଦନ୍ତେନ ଥିଲେ ମୂର୍ଦ୍ଧନ୍ୟ ହୁଏ। ତାପରେ 8 ନମ୍ବର, 8 ନମ୍ବରଟା କ'ଣ ହେବ? 8 ନମ୍ବର ହେବ ର, ଚ, ସ, ର, ରୁ, ହେଲା କି? ର, ଚ, ମୂର୍ଦ୍ଧନ୍ୟ ସ, ରୁ, ହେଲା କି? ମଧ୍ୟରୁ କେଉଁ ବର୍ଣ୍ଣ ପରେ ଦନ୍ତେନ ଥିଲେ ମୂର୍ଦ୍ଧନ୍ୟ ହୁଏ ନାହିଁ? କେଉଁ ବର୍ଣ୍ଣ ଥିଲେ ଦନ୍ତେନ ଥିଲେ ମୂର୍ଦ୍ଧନ୍ୟ ହୁଏ ନାହିଁ? ଏଇଟା 2015 ସପ୍ଲିମେଣ୍ଟାରୀରେ ପଡ଼ିଥିଲା, ହେଲା। ରୁ, ତାହେଲେ ର, ଚ, ସ, ରୁ, ତାହେଲେ କେଉଁ ବର୍ଣ୍ଣ ଥିଲେ ଦନ୍ତେନ ମୂର୍ଦ୍ଧନ୍ୟ ହୁଏ ନାହିଁ? ଏହାର ଆନ୍ସର୍ ହେବ ରୁ। ଏହାର ଆନ୍ସର୍ ହେବ ରୁ। ଏଇଟା ରୁ। ତାହେଲେ ରୁ ବର୍ଣ୍ଣ ପରେ ଦନ୍ତେନ ଥିଲେ ମୂର୍ଦ୍ଧନ୍ୟ ହୁଏ ନାହିଁ, ବୁଝିପାରୁଛ? ରୁ, ର, ସ। ରୁ ବର୍ଣ୍ଣ ଥିଲେ ଦନ୍ତ ସ୍ଥାନରେ ମୂର୍ଦ୍ଧନ୍ୟ ହୁଏ, କିନ୍ତୁ ଏଠି ରୁ ର ଯେହେତୁ ନାହିଁ, ସେଥିପାଇଁ ଦନ୍ତ ସ୍ଥାନରେ ମୂର୍ଦ୍ଧନ୍ୟ ହୋଇନାହିଁ। ତାହେଲେ ରୁ ଆନ୍ସର୍ ହେବ, ହେଲା କି? ଏବଂ ଆଜି ପାଇଁ ଏତିକି। ଏବଂ ଆମେ ନେକ୍ସଟ କ୍ଲାସ୍ରେ ନେକ୍ସଟ ପାର୍ଟ ତୁମମାନେ କ'ଣ ସାଧାରଣ ସିଦ୍ଧିର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ କିପରି ପଡ଼ିଛି ତାହାର ଆନାଲିସିସ୍ କରିବା। ଏବଂ ଆମର ଫାଷ୍ଟ କହୁଛି, ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ ଏବଂ ୟୁଟ୍ୟୁବରେ ସର୍ଚ୍ଚ କରିବେ MPK study, ହେଲା କି? MPK study, STUDY, MPK study ୟୁଟ୍ୟୁବରେ ସର୍ଚ୍ଚ କରିବେ, ଆମ ଚ୍ୟାନେଲ୍ ମିଳିଯିବ। ଏବଂ ଆମର ନୂଆ ଟେଲିଗ୍ରାମ ଚ୍ୟାନେଲରେ ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ଆମ ନୂଆ ଟେଲିଗ୍ରାମ ଚ୍ୟାନେଲ୍, ଟେଲିଗ୍ରାମ ଓପନ୍ କରିବେ। ଟେଲିଗ୍ରାମରେ ସର୍ଚ୍ଚ ବାରରେ ସର୍ଚ୍ଚ କରିବେ, ଟେଲିଗ୍ରାମରେ ସର୍ଚ୍ଚ ବାରରେ ସର୍ଚ୍ଚ କରିବେ। କ'ଣ ସର୍ଚ୍ଚ କରିବେ ନା MPK study 10th class. Okay, ରୁହନ୍ତୁ, ଟିକେ ଲେଖିଦିଏ, କହିଦେଉଛି। MPK study 10th class, MPK study 10th class, MPK study 10th class. Okay, ଏଟାକୁ ସର୍ଚ୍ଚ କରିବେ। ସର୍ଚ୍ଚ ବାରରେ ଟାଇପ୍ କଲେ ସେମାନଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲ୍ ମିଳିଯିବ। ସେଇଥିରେ ପ୍ରତିଟି ଭିଡ଼ିଓର ଅପଡ଼େଟ୍ ଆମେ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରୁଛୁ ଏବଂ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏକ୍ଜାମରେ କ୍ୱେଶ୍ଚନ୍ ଆପଣଙ୍କୁ ଦରକାର ଥିଲେ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ମେସେଜ୍ କରିବେ ଏବଂ ପାଇପାରିବେ।